ତୁଳସୀ ପରା କମ୍ପାନୀରେ ଚାକିରି କରିଛି, ସେ କାହିଁକି ହୋଟେଲ ଭିତରକୁ ଆସିବ?
ଆରେ ବାବା, ମୁଁ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି।
ଥାଉ, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇପାରେ, ହେଲେ ଯୋଉମାନଙ୍କୁ କାଖେଇ କରି ମୁଁ ବଡ କରିଛି ସେମାନଙ୍କୁ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ଆରେ ମା, ତୁ ଏ ସହରକୁ ଆସି ଏମିତି ପରିବର୍ତ୍ତନ ହେଇଗଲୁ ଯେ ତୋ ଦାଦା ଖୁଡ଼ିଙ୍କୁ ବି ତୁ ଚିହ୍ନା ଦଉନୁ।
ଦେବୀ, ତମକୁ ବାରମ୍ବାର ମନା କଲା ପରେ ବି ତମେ ମ୍ୟାଡମକୁ ତୁଳସୀ ବୋଲି ସମ୍ବୋଧନ କରୁଛ। ଆରେ, ଏଠିକି ନାମୀ ଦାମୀ ମଣିଷମାନେ ଆସନ୍ତି, ମ୍ୟାଡମଙ୍କର ସେମିତି ଗୋଟେ କିଛି ବଡ଼ ପରିଚୟ ଥିବ, ତାକୁ ଏମିତି ବାରମ୍ବାର ବିରକ୍ତ କରିବା କଣ ଦରକାର? ମାନୁଛେ ଆମେ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଗଲୁ। ଆଉ ସେ ଯୋଉଠି ଭଡ଼ା ନେଉଥିଲା ସେ ଘର ବି ସେ ବଦଳି ଦେଇଛି। ଆଉ ଜାଣିଛ, ସେ ଘର ମାଲିକ ଏମିତିକା ଲୋକ ଯେ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା। କହିଲା କଣ ନା, ତମ ତୁଳସୀ ଆଉ ତୁଳସୀ ହେଇନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। ତମେ ଏତିକି ମତେ ବାଧ୍ୟ କଲ, ଆଉ ମୁଁ ତୁଳସୀର ସନ୍ଧାନରେ ହୋଟେଲ ଭିତରକୁ ଚାଲି ଆସିଲି। ହେଲେ ତାକୁ ଏମିତି ବିରକ୍ତ କରିବା କଣ ଦରକାର?
ଦେଖ, ଟଙ୍କା ଲୋଭରେ ଆଜିକାଲି ଝିଅ ବୋହୂମାନେ ହୋଟେଲ ଆସୁଛନ୍ତି। ମୁଁ ଭାବିଲି ତୁଳସୀ ସେମିତି କିଛି ଲୋଭରେ ପଡି ତା ଠିକଣା ବଦଳାଇବାକୁ ବାଧ୍ୟ ହେଇଥିବ।
ତାମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଗଲା?
ପୁରାଣ ଯୁଗରେ ତୁଳସୀ ଅସତୀ ହେଇଥିଲା, ହେଇପାରେ ତମ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ଥିବ।
ଦେବୀ! ଅନେକ ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଝିଅଟିଏ ମିଳେ। ତମେ ତାକୁ କେତେ ଜାଣିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଜାଣିଛି, ମୋ ତୁଳସୀ ଦରକାର ପଡ଼ିଲେ ବିଷ ଖାଇଦେବ ସିନା, ହେଲେ ଭୁଲ ବାଟରେ ପାଦ ଦବନି।
ତମେ ତୁଳସୀକୁ ଭଲ ପାଅ, ମୁଁ ଏକଥା ଜାଣିଛି, ହେଲେ ମୋ ଉପରକୁ ହାତ ଉଠେଇ ସାରିବା ପରେ ମୁଁ ଜାଣିଲି ତମେ ତୁଳସୀକି କେତେ ଭଲ ପାଅ।
ବହୁତ ଭଲ ପାଏ ଦେବୀ, ମୁଁ ନିଜ ଠାରୁ ଅଧିକ ଭଲ ପାଏ। ଆଉ ତମେ ମୋ ତୁଳସୀ ନାଁରେ କିଛି ବି କହିବନି।
ନାଇଁ, ଏମିତି କହୁ କହୁ ମୋ ପାଟିରୁ ବାହାରି ପଡିଲା। ମୋ ତୁଳସୀକୁ ମୁଁ ଠିକ ଜାଣିଛି। ଡିବିରେ ତେଲ ଟିକେ ନଥିଲେ ମୋ ଆଖିକୁ ଆଲୁଅ କରୁଥିଲା, ପଡ଼ିଶା ଘରକୁ ତେଲ ଟିକେ ମାଗିବାକୁ ଯାଉନଥିଲା। ଯିଏ ଲାଜରେ ପଡ଼ିଶା ଘରକୁ ଯାଏନି ସିଏ ହୋଟେଲ ଆସିବ କାହିଁକି? ନାଇଁ, ଆରେ ମା, ମୋର ଭୁଲ ହେଇଯାଇଛି। ମୁଁ ତୁଳସୀ ଭାବି ତମକୁ ଅନେକ କଥା କହିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ଆସ ଦେବୀ, ଆସ। ତା ନହେଲେ ଆମେ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆସନ୍ତୁ ମ୍ୟାଡାମ, ଆମେ ବୁଢ଼ାବୁଢ଼ୀ ଦିଟା ତୁଳସୀକୁ ଖୋଜି ଖୋଜି ପାଇଲୁନି। ତମର ଯଦି ତା ସହିତ ଦେଖା ହୁଏ ତେବେ ତାକୁ କହିବ ବଡ ଭଉଣୀ ବାହାଘରକୁ ନିଶ୍ଚୟ ଯିବ। ଆସ ଦେବୀ, ଆସ।
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତଠାରୁ ବଡ ଜିନିଷ ଆଉ କିଛି ବି ନାହିଁ, ହେଲେ ମୋ ପାଇଁ ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛାଠାରୁ ବଡ ଆଉ କିଛି ବି ନାହିଁ। ମୋ